କେଇଟା ପରେ ଦଶହରା। ନା ଅଛି ଉତ୍ସାହ, ନା ଦେଖିବାକୁ ମିଳୁଛି ପାର୍ବଣର ମାହୋଲ। କାରଣ ଏ ବର୍ଷ କରୋନା ବିଗାଡ଼ି ଦେଇଛି ପାର୍ବଣର ମୁଡ୍। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ପୂଜା ଆୟୋଜନ ହେଉଛି ସତ, ହେଲେ ବିନା ଭକ୍ତ ଓ ଜାକଜମକରେ ପୂଜା ଆୟୋଜନ ପାଇଁ ନିଷ୍ପତ୍ତି ହୋଇଛି। ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ। ନା ଅଛି ତୋରଣ, ନା ସାଜସଜ୍ଜା। କେବଳ ମଣ୍ଡପରେ ପୂଜା ପାଇବେ ମା। ହାତରେ ଆଉ ଅଳ୍ପ ଦିନ ଥିବାବେଳେ ଏବେ କିଛି ମଣ୍ଡପରେ ମୂର୍ତ୍ତି କାମ ସରିଥିବା ବେଳେ ଆଉ କିଛି ମଣ୍ଡପରେ ନିର୍ମାଣ କାମ ଜୋରସୋରରେ ଚାଲିଛି। କୋଭିଡ ନିୟମକୁ ପାଳନ କରି ପୂଜା ପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି ପୂଜା କମିଟି।
ଯାହା ଯିଏ ଅନୁଦାନ ଦିଏ, ଆମେ ମାଆଙ୍କ ପୂଜା ହେଉ। ଆଉ ଏ ବର୍ଷ ସେ ଅନୁଦାନଟା ପୁରା ଷ୍ଟ୍ରିକ୍ଟଲି ବନ୍ଦ କରୁଛୁ ଯେ ଆମେ କାହା ପାଖକୁ ଚାନ୍ଦା ଯେଉଁ ରସିଦ ଧରିକି ଚାନ୍ଦା ଆଦାୟ କରିବା ଯେଉଁ ପିଲା ଯାଆନ୍ତି ଅନୁଦାନ ପାଇଁ, ଏଥର ଯିବେ ନାହିଁ। ଟିଭି ମାଧ୍ୟମରେ ହେଉ କି ଆମର ଯେଉଁ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କି ଗୋଟେ ଗୁଗୁଲ୍ ମିଟ୍ ହେଉ, ଏଇ ହିସାବରେ ମାଆଙ୍କୁ ସମସ୍ତ ଦର୍ଶକ ଭକ୍ତଙ୍କ ପାଖରେ ପହଞ୍ଚେଇବୁ। ଭକ୍ତମାନେ ଘରେ ବସି ଦେଖିପାରିବେ।
ନିଜସ୍ୱ ଆମର ଯେଉଁ ବଜେଟ୍ ରହୁଛି ପ୍ରତିବର୍ଷ, ତାଠାରୁ ବହୁତ କମ୍ରେ ଆମେ ଏ ବର୍ଷ ପୂଜା କରୁଛୁ। ଯେହେତୁ ଜାକଜକମରେ କୌଣସି ପୂଜା ହେଉନାହିଁ, ତେଣୁକରି ଆମେ କୌଣସି ପ୍ରକାର ଚାନ୍ଦା କଲେକ୍ସନ୍ କରୁନୁ। ପୂଜା ତାର କମିଟିର କଲେକ୍ସନ୍ ଅନୁସାରେ ପୂଜା କରୁଛୁ।
ମୂର୍ତ୍ତି ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଲା ତୁମେ 4 ଫୁଟ କରିବ, 4 ଫୁଟରୁ ଅଧିକା କରିପାରିବନି। ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିକି 4 ଫୁଟ ମୂର୍ତ୍ତି କରୁଛୁ। ପୂଜାପତ୍ର ଯାହା ଅଛି, ନୀତିରୀତି ଯାହା ଅଛି, ତାକୁ ଆମେ କେବେ ଭଙ୍ଗ କରିବୁନି। ଯାହା ରୀତିନୀତି ଯେମିତି ହେବା କଥା, ପୂର୍ବ କାଳରୁ ଯେମିତି ହେଉଥିଲା ସେମିତି କରିବୁ।
ଶ୍ରୀକ୍ଷେତ୍ର ପୁରୀରେ ପୂଜା ପାଇଁ ଗୋଶାଣୀ ନିର୍ମିତ ହୋଇଛି। ଏଠାରେ ସ୍ୱତନ୍ତ୍ରତା ଦୃଷ୍ଟିରୁ ମୂର୍ତ୍ତିର ଉଚ୍ଚତା କମ୍ କରାଯାଇ ନାହିଁ। କୋଭିଡ କଟକଣା ଭିତରେ ପୁରୀରେ ଗୋସାଣୀ ଯାତ୍ରା କରିବାକୁ ଜାଗା ଓ ଆଖଡ଼ା କମିଟି ନିଷ୍ପତ୍ତି ନେଇଛି। ସେପଟେ ଦେବୀପୀଠଗୁଡ଼ିକରେ ମାଙ୍କ ନବରାତ୍ରି ପୂଜା କରାଯାଉଛି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ଚାଲିଛି। ଯାଜପୁରରେ ମା ବିରଜାଙ୍କ ପୀଠରେ ନବଦିନାତ୍ମକ ପୂଜା ଅବସରରେ ରଥଯାତ୍ରା ଅନୁଷ୍ଠିତ ହେଉଛି।
ପୂଜା ଆମେ ସରକାରଙ୍କ ସବୁ ନିୟମ ମାନିବୁ। ସରକାର ପାଖରେ ଯାହା ଆମେ ଲିଖିତ ଦେଇଛୁ, ମୂର୍ତ୍ତି ବଡ଼ ସାନ ବ୍ୟତୀତ ଆଉ ଯାହା ସରକାରଙ୍କ କୋଭିଡ଼-19 ଅନୁସାରେ ନିୟମ ଯାହା ଅଛି, ସବୁ ପାଳନ କରିବାକୁ ଆମେ ଉପସ୍ଥିତ ଅଛୁ।
ଶୁଭ ସକାଳରୁ ବୈତରଣୀରୁ ଜଳ ଆସି ମାଙ୍କର ସ୍ନାନ ଅଭିଷେକ ହୋଇଥିଲା। ସ୍ନାନ ପରେ ମାଙ୍କ ଷୋଡ଼ଶ ପୂଜାର ପୂଜା। ରଥ ଦଉଡ଼ିକୁ କୌଣସି ଲୋକମାନଙ୍କୁ ଆଲାଉ କରାଯାଏନି। ସେବାୟତମାନେ ଉତ୍କଣ୍ଠାର ସହିତ ସମାପନ କାର୍ଯ୍ୟ କରିଛନ୍ତି।
ଏଥର ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ବାରଣ ରହିଛି। ପୂଜା କମିଟିଗୁଡ଼ିକ ମାଙ୍କ ନୀତିକୁ ସିଧା ପ୍ରସାରଣ କରିବାକୁ ଯୋଜନା କରିଛନ୍ତି। ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ପୂଜାରେ ଖର୍ଚ୍ଚ ହେଉଥିବା ବେଳେ ଚଳିତ ବର୍ଷ ତାହା ଦେଖିବାକୁ ମିଳିନାହିଁ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, କଟକରୁ ଦେବାଶିଷ ପଣ୍ଡା, ପୁରୀରୁ ଷଡ଼ନ୍ଦ୍ର ଆଚାର୍ଯ୍ୟ, ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।